ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଆମେ ଗତ ଅଧ୍ୟାୟ ଗୁଡ଼ିକରେ ସ୍ନାନ ବିଷୟରେ ଆଲୋଚନା କରୁଥିଲେ, ମାନେ ସ୍ନାନର ପ୍ରକାରଭେଦ କ'ଣ, ସ୍ନାନ କେମିତି କରିବା ଆବଶ୍ୟକ, ସ୍ନାନ ପୂର୍ବରୁ କ'ଣ କରିବା ଆବଶ୍ୟକ, ଉପଯୁକ୍ତ ସମୟ କ'ଣ, ସ୍ନାନକୁ ନେଇକି ମୋଟାମୋଟି ଆମର ଯାହା ବି ସବୁ ଆମେ ଜାଣିନଥିଲେ ସେସବୁ ଆମର କାର୍ଯ୍ୟକ୍ରମ ଜରିଆରେ ଆମେ ଜାଣିପାରିଛେ। କିନ୍ତୁ ଆଜି ଆମେ ଆଲୋଚନା କରିବା ସ୍ନାନ ପରେ ଆମେମାନେ ଜେନେରାଲି ପୂଜା କରିଥାଉ। କୁହାଯାଏ ଯେ ପୂଜା କଲେ ମନର ଗୋଟେ ଶାନ୍ତି ମିଳିଥାଏ। କିଏ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବାକୁ ଅଳ୍ପ ସମୟ ବାହାର କରିକି ପୂଜା କଲେ ଯେତକ ଦୁଃଖ ଥାଏ ତାଙ୍କୁ ଜଳେଇ ଦେଇଥାଏ ଆଉ ମନ ଟିକେ ହାଲକା ଲାଗିଥାଏ। ତେବେ ପୂଜା ଆମେ କାହିଁକି କରିବା, କେମିତି କରିବା, ସେସବୁ ବିଷୟରେ ଜାଣିବା। ସେଥିପାଇଁ ଆଜି ମଧ୍ୟ ଆମ ସହିତ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ, ଯିଏକି ନିଜର ବିଜ୍ଞାନ ସହିତ ଧାର୍ମିକ ବିଚାରକୁ ନେଇକି ସବୁବେଳେ ନିଜର ସାଧନା ଜାରି ରଖିଛନ୍ତି ଆଉ ଲୋକମାନଙ୍କର ରୋଗର ଚିକିତ୍ସା ପାଇଁ ଧର୍ମ ବିଜ୍ଞାନ ପରମ୍ପରାକୁ ଆଧାର କରି ସମସ୍ତଙ୍କର ରୋଗକୁ ଉପଶମ କରିବା ପାଇଁ ଲକ୍ଷ୍ୟ ବି ରଖିଛନ୍ତି। ଚାଲନ୍ତୁ ଗୁରୁଜୀଙ୍କୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ସ୍ନାନ ଆମେ ସମସ୍ତେ କରୁ। ସ୍ନାନ ପରେ ବହୁତ ଜଣ ଥାଆନ୍ତି, ମ୍ୟାକ୍ସିମମ୍ ଜଣ ଯଦି କହିବା, ଯେଉଁମାନେ ହୁଏତ ଜାଣିନଥାନ୍ତି, ପୂଜା ଆଡ଼ିକି ମନ ଢଳନ୍ତିନି, ନହେଲେ ସମସ୍ତେ କିଛି ନା କିଛି ସମୟ ଟିକେ ନାକୁ ଠାକୁରଙ୍କ ପାଖରେ ପୂଜା କରିବାକୁ ଚେଷ୍ଟା କରନ୍ତି। ତେବେ କ'ଣ ପାଇଁ ସେ ପୂଜା କରାଯାଏ ଗୁରୁଜୀ?
ପ୍ରଥମତଃ ଯେଉଁ ଇଣ୍ଟ୍ରୋଡକ୍ସନ୍ ବା ଆରମ୍ଭ ଯେଉଁ ହେଲା ଯେ ପୂଜା ମାନସିକ ଶାନ୍ତି ପାଇଁ, ନିରର୍ଥକ। ମୁନି ଋଷିମାନେ ସବୁବେଳେ ଜାଣିଛନ୍ତି ଯେ ଘଟ ଭିତରେ ନାରାୟଣ ଅଛନ୍ତି ସମସ୍ତଙ୍କ ଘଟରେ। ତେଣୁ ପୂଜା ବାହ୍ୟିକ ନ ହୋଇ ଯେ ଭିତର ନାରାୟଣ ପାଇବାର ଆବଶ୍ୟକତା ଅଛି। ତ ମାନସିକ ଶାନ୍ତି ପାଇଁ ଯେ କେବଳ ପୂଜା କରାଯାଏ ତା ନୁହେଁ, ମାନସିକ ଶାନ୍ତି ପାଇଁ ମନ୍ତ୍ର ଉଚ୍ଚାରଣ କରାଯାଏ। ମନସା ତାର ଏତେ ଇତି ମନ୍ତ୍ର, ଯାହା ମାନସିକ ସ୍ତରରେ ଶାନ୍ତି ପ୍ରଦାନ କରେ ସେ ମନ୍ତ୍ର। ଆମେ ଯେତେବେଳେ ଜପ କରୁ ସେତେବେଳେ ଆମେ ମାନସିକ ଶାନ୍ତି ପାଇଁ କରୁ। କିନ୍ତୁ ପୂଜାର ଯେଉଁ ବିଧି ବା ବିଧାନ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ଚେତନା ଏବଂ ଆମର ଆଧ୍ୟାତ୍ମିକ ଉତ୍ତରୋତ୍ତର ଉନ୍ନତି ପାଇଁ ହିଁ କରାଯାଇଛି, ଯେ କେମିତି ସହଜ ଭାବରେ ଆମେ ବହୁତ ଗୁଡ଼ିଏ କ୍ରିୟା ଏବଂ ପ୍ରକ୍ରିୟା କରିପାରିବୁ। ସାଧାରଣତଃ ଯେତେବେଳେ ଆମେ ବୟସ୍କମାନଙ୍କ କଥା ନେଉ, ଏବେ ସଂଖ୍ୟା କମିଗଲାଣି, ଗାଧୋଇ ସାରିବା ପରେ ସେମାନେ ସୂର୍ଯ୍ୟଙ୍କୁ ପାଣି ଟେକିଥାନ୍ତି, ଜଳ ଅର୍ଘ୍ୟ ଦେଇଥାନ୍ତି। କିନ୍ତୁ ଶାସ୍ତ୍ର କହୁଛି ନମସ୍କାରମ ପ୍ରିୟ ସୂର୍ଯ୍ୟ। ସୂର୍ଯ୍ୟଙ୍କର କୌଣସି ଜିନିଷ ଆବଶ୍ୟକତା ନଥାଏ, ନମସ୍କାରର ଆବଶ୍ୟକତା ଥାଏ। ପ୍ରଥମ ଆମ ଭିତରେ ସଂଯମତା ଜ୍ଞାନ, ଯେ ନ୍ୟୁନ ଭାବରେ ଆମେ ଅନ୍ୟ ଜଣଙ୍କୁ ନମସ୍କାର କରିବାର ଯେଉଁ ପ୍ରବୃତ୍ତି ଏବଂ ପ୍ରକୃତି ସେଠି ତିଆରି କରୁ। କେମିତି ଜଣେ କହିବେ ଯେ ଜଣେ ନମସ୍କାର ଯଦି ସୂର୍ଯ୍ୟଙ୍କୁ କରିଦେଲା କ'ଣ ଅଭ୍ୟାସ ହେଇଯିବ? ସେ ଗୋଟେ ଭଲ ଗପଟେ ଅଛି ଯେ ଜଣେ ବ୍ୟବସାୟୀ ବସିଛନ୍ତି, କିନ୍ତୁ ତାଙ୍କର ଟିକେ କଞ୍ଜୁସ ପ୍ରକୃତିର, ଏବଂ ତାଙ୍କ ପାଖକୁ ଜଣେ ଭିକାରୀଟେ ଆସିଛି ଭିକ୍ଷା ମାଗିବାକୁ। ପ୍ରଥମେ କହିଛି ଯେ କିଛି ଖାଦ୍ୟ ଦିଅ। ସେତେବେଳେ ସେଠ କହିଛନ୍ତି, ଦେଖିଛନ୍ତି ଯେ ଭିକାରୀ ଖାଦ୍ୟ ମାଗୁଛି, ଖାଦ୍ୟ ଅଛି, କିନ୍ତୁ ସେ ମିଛ କହିଲେ ଯେ ଆମର ଖାଦ୍ୟ ଆଉ କିଛି ନାହିଁ, ସକାଳୁ ସକାଳୁ ଭିକାରୀଟି ଯାଇଛି, ତ ରାତିରେ ଆମେ ଯାହା କରିଥିଲୁ ଆମେ ଖାଇ ଦେଇଛୁ, ଆଉ କିଛି ନାହିଁ। ତାପରେ ସେ ମାଗିଛି ଯେ ଯଦି ପୁରୁଣା କିଛି ବସ୍ତ୍ର ଥିବ ତାହେଲେ ଦିଅ, ପିନ୍ଧିବି। କହିଛନ୍ତି ଯେ ପୁରୁଣା ବସ୍ତ୍ର ଯାହା ଅଛି ସବୁ ସ୍ତ୍ରୀ ତାଲା ପକେଇ କୁଆଡ଼େ ଯାଇଛି। ତାପରେ ମାଗିଛି ଯେ ଯଦି ପୁରୁଣା ବାସନ କିଛି ଥିବ ତାହେଲେ ଦିଅ, ଏବଂ ତାକୁ ବି ମନା କରିଦେଇଛନ୍ତି ଯେ ଆମର ପୁରୁଣା ବାସନ ନାହିଁ। କିଛି ଅର୍ଥ ମାଗିଛି ଯେ କିଛି ନାହିଁ, ଯଦି ପଇସା ଦିଅ ମୁଁ କିଛି କିଣିକି ଖାଇବି। ସେତେବେଳେ କହିଛି ମୋର ବର୍ତ୍ତମାନ ପଇସା ବାକ୍ସରେ ପଇସା ନାହିଁ।
କାର୍ପଣ୍ୟର ଚରମ ସୀମା।
ଯେ ଯାହା ମାଗିଛି ଭିକ୍ଷୁ ମନା କରିଦେଇଛି।
ସବୁ ମନା କରିଦେଇଛନ୍ତି।
ତାପରେ ଭିକ୍ଷୁ ନିରାଶ ନ ହେଇ ସେଠକୁ କହୁଛନ୍ତି ଯେ ହଉ, ସବୁ ତ ନାହିଁ, ଅସୁବିଧା ଅଛି, କିନ୍ତୁ ମୁଁ ରିକ୍ତ ହସ୍ତରେ ତ ଯିବିନି, ତେଣୁ ଗୋଟେ କାମ କର, ତମେ ଯେଉଁଠି ବସିଛ ତା ତଳୁ ଟିକେ ମାଟି ଟିକେ ମୋତେ ଦିଅ।
ସେଠି ନଇଁ ଯାଉଥିଲେ ମାଟିଟି ନେବାକୁ, କିନ୍ତୁ ହଠାତ୍ ମୁଣ୍ଡରେ ପଶିଲା, ହଁ, ଇଏ ଯେତେ ଜିନିଷ ମାଗିଲା ତାର କିଛି କାମରେ ଆସିବ। ବସ୍ତ୍ର ହେଲେ ପିନ୍ଧିବ, ବାସନଟି ହେଲେ ବ୍ୟବହାର କରିବ, ଖାଦ୍ୟ ନେଲେ ଖାଇବ, ପଇସା ହେଲେ କିଛି କିଣିକି ଖାଇବ, କିନ୍ତୁ ମାଟିଟା କରିବ କ'ଣ? ତ ଯେତେବେଳେ ମନରେ ପ୍ରଶ୍ନ ଆସିଛି, ସେ ମାଟି ନ ଉଠେଇ ଉଠି ଯାଇଛନ୍ତି ଏବଂ ଭିକ୍ଷୁକୁ ପଚାରିଛନ୍ତି ଯେ ମାଟି ନେଇ କରିବୁ କ'ଣ? ସେତେବେଳେ ଭିକ୍ଷୁ ହସି ଦେଇଛି ଏବଂ କହିଛି ଯେ ମାଟିଟି ମୋ କାମରେ ଲାଗିବନି, କିନ୍ତୁ କାଳକ୍ରମେ ଯଦି ତମେ ଏମିତି ସମସ୍ତଙ୍କୁ ମାଟି ଦଉ ଦଉ ତମର ଦବାର ପ୍ରବୃତ୍ତି ଏବଂ ଅଭ୍ୟାସ ହେଇଯିବ, ତାପରେ ତମକୁ ଯିଏ ଆସିବ ମାଗିବା ପାଇଁ ତମେ ଦାନ ଦେଇପାରିବ। ତେଣୁ ଗୋଟେ ଅଭ୍ୟାସ। ଠିକ୍ ସେମିତି ଯେ ଯେତେବେଳେ ଆମକୁ ଶିଖାଗଲା ଯେ ସକାଳୁ ଉଠି ସୂର୍ଯ୍ୟଙ୍କୁ ନମସ୍କାର କରିବ, ସେତେବେଳେ ଆମ ଭିତରେ ଗୋଟେ ପ୍ରବୃତ୍ତି ସୃଷ୍ଟି ହେବା ପାଇଁ ଗୋଟେ କାର୍ଯ୍ୟକ୍ରମ କରାଗଲା ଏବଂ ଆମେ ନମସ୍କାର କରିବା ଶିଖିଲୁ। ଦ୍ୱିତୀୟ, ଆମେ ତର୍ପଣ ଦଉଛେ, ଜଳ ତର୍ପଣ।
ଜଳ ତର୍ପଣ।
ଜଳ ଯେତେବେଳେ ଦଉଛେ, ଆଞ୍ଜୁଳାରେ ଆଞ୍ଜୁଳାରେ ଜଳ ରଖି କିଛି ସମୟ ଜଳକୁ ଅନଉଛେ ଏବଂ ଏ ଜଳ କୁଆଡ଼େ ମୁହଁ ଆମେ କରୁଛେ? ଆମେ ପୂର୍ବାଭିମୁଖୀ ହେଇ ରହୁଛେ ବା ସୂର୍ଯ୍ୟଙ୍କୁ
ମୁହଁ କରିକି
ଦେଖୁଛେ। କୋଉଠିକି ନା ଆଞ୍ଜୁଳା ଭିତରକୁ। ବହୁ ସମୟରେ ମୁଁ କହିଛି ଯେ ଏକାଗ୍ରତା ଶରୀର ଭିତରେ ଆଣିବା ପାଇଁ ତ୍ରାଟକ ହେଉଛି ସବୁଠୁ। ଯେତେବେଳେ ଆମେ ସିଧାସଳଖ ସୂର୍ଯ୍ୟଙ୍କୁ ଅନେଇବୁ, ସେତେବେଳେ ସ୍ଥିତି କ'ଣ, ସମୟ କ'ଣ ଆମକୁ ଜଣା ନାହିଁ। ସୂର୍ଯ୍ୟଙ୍କ କିରଣ ଆମ ଆଖିକି ଜୋରରେ ଲାଗିପାରେ, କିନ୍ତୁ ତ୍ରାଟକ କରିବା ଆବଶ୍ୟକ। ଶକ୍ତି ଗ୍ରହଣ କରିବା ସୂର୍ଯ୍ୟଙ୍କଠୁ ଏକାନ୍ତ ଆବଶ୍ୟକ। ତେଣୁ କ'ଣ କଲେ? ପ୍ରତିଫଳନ, ରିଫ୍ଲେକ୍ସନ୍, ଦ ଗ୍ରେଟେଷ୍ଟ ସାଇନ୍ସ। ଯେ ପ୍ରତିଫଳନ ଯେତେବେଳେ ବିଜ୍ଞାନୀମାନେ ଲେଖିନଥିଲେ, ଯେତେବେଳେ ଅଇନା ବାହାରି ନଥିଲା, ପ୍ରତିବିମ୍ବ, ପ୍ରତିଫଳନ ଏସବୁ ବିଷୟରେ ଆମେ ଜାଣିନଥିଲୁ, ସେତେବେଳେ ମୁନି ଋଷିମାନେ ବ୍ୟବହାର କରିଥିଲେ ପ୍ରତିଫଳନ ବିଜ୍ଞାନ। ଯେତେବେଳେ ଆମେ ଆଞ୍ଜୁଳାରେ ପାଣି ରଖୁଥିଲୁ, ସେତେବେଳେ ପ୍ରତିବିମ୍ବିତ ହେଉଥିଲା ସୂର୍ଯ୍ୟ ଆଞ୍ଜୁଳା ପାଣି ଭିତରେ ଏବଂ ଆମର ଦୃଷ୍ଟି ନିବଦ୍ଧ ରହୁଥିଲା ସୂର୍ଯ୍ୟଙ୍କ ଉପରେ। କାରଣ ଏକାଗ୍ରତା ହେଇକି ଆମେ କହୁଥିଲୁ, ଯେତିକି ସମୟ କହିବା କଥା, ହେ ସୂର୍ଯ୍ୟ ତୁମକୁ ପାଣି ଦେଉଛୁ, ବା ଯେଉଁ ମନ୍ତ୍ର ଅଛି ଦେଉଛେ, ତ ସେତିକି ସମୟ ଆମେ ରହୁଥିଲେ। ସେ 6 ସେକେଣ୍ଡରୁ ଅଧିକା ହେଉଥିଲା। ତ ମୁଁ ପୂର୍ବରୁ ଆଲୋଚନା କରିଛି ଯେ 6 ସେକେଣ୍ଡ। ତ ଏଇ ଯେଉଁ 6 ସେକେଣ୍ଡ ଆମେ କଲେ, ଆମେ ତ୍ରାଟକ କଲେ। ତେଣୁ ଯେତେବେଳେ ଆମେ କନସନ୍ଟ୍ରେସନ୍ କଲେ, ଆମେ କ'ଣ କଲେ? ଆମ ଶରୀର, ମନ ଏବଂ ଜ୍ଞାନ ତିନିଟି ଶରୀରକୁ ଗୋଟେ ଧାରାରେ ଏକାଠି କଲେ। ତେଣୁ ଆମ ଭିତରେ ଗୋଟେ ସୁସ୍ଥ ମାନସିକତା ବିକଶିତ ହେଲା। ସେଥିପାଇଁ ଆମେ ତର୍ପଣ କଲେ ବା ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଲେ। ତ ଜଳକୁ ଅର୍ଘ୍ୟ କରିଦେଲେ ସୂର୍ଯ୍ୟଙ୍କ ପାଇଁ, ସୂର୍ଯ୍ୟଙ୍କ ନାଁରେ, କିନ୍ତୁ ଲାଭ କାହାର?
ନିଜର।
ତ ଏ ଭିତରେ ଯେଉଁ ନାରାୟଣ ବସିଛି, ସେ ନାରାୟଣର ଶୁଭ ପାଇଁ ଯାହା କ୍ରିୟା ପ୍ରକ୍ରିୟା ଲେଖା ଅଛି ସବୁ ସେଇ ନାରାୟଣଙ୍କର ଶୁଭ ପାଇଁ। ତ ଆମେ ଚର୍ଚ୍ଚା କରୁଥିଲେ ଯେ ସାଧାରଣତଃ ସ୍ନାନ ପରେ କ'ଣ କରାଯାଏ। ସ୍ନାନ ପରେ ଆମର ମୁଖ୍ୟ କାମ ହେଉଛି ପୂଜା କରିବା। ଏବଂ ପୂଜା ହେତୁବାଦୀ ଯୁଗରେ ଆକୁ ଆମେ ସାଧାରଣତଃ ଇଏ ଗୋଟେ ଅହେତୁକ କାର୍ଯ୍ୟ। କିଏ ଥଟ୍ଟା କରେ, ସେ ଲୋକ ଦେଖାଣିଆ ପୂଜା କରୁଛି, ଭକ୍ତି ନାହିଁ, ଘରେ ଗୋଟେ ଫାର୍ସ କରୁଛି, ଏଇ ପ୍ରକାର ନାସ୍ତିବାଚକ କଥା ବି ଚର୍ଚ୍ଚା ହୁଏ ଯେତେବେଳେ ଆମେ ପୂଜା କରୁ। ଏବଂ କେଉଁମାନେ କରନ୍ତି? ଯେଉଁମାନେ ପୂଜା କ'ଣ ବୁଝିନଥାନ୍ତି ସେଇମାନେ ଲାଞ୍ଛନା କରନ୍ତି। ପୂଜା ସମ୍ପୂର୍ଣ୍ଣ ବିଜ୍ଞାନ ପଦ୍ଧତି ଏବଂ ସରଳ ଭାବରେ କେମିତି ତମର ଜ୍ଞାନର ପରିପ୍ରକାଶ ହେବ ତାର ମୂଳ ବୀଜ ପୂଜାରେ ହିଁ ଦିଆହେଇଥାଏ। ଯେଉଁଥିପାଇଁ ଏବେ ତ ବହୁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ମାତା ପିତା ମାନେ ବ୍ୟସ୍ତ ହେଉଛନ୍ତି ଯେ ପିଲାମାନଙ୍କର ବୁଦ୍ଧି ହେଉନି, ସେ ବୁଝିପାରୁନି, ବଡ଼ ସାନ ଜ୍ଞାନ ରହୁନି, କଥାବାର୍ତ୍ତା କହୁନି, ମାଆକୁ ଉତ୍ତର ଦେଉଛି, ମାଆକୁ ଖରାପ ବ୍ୟବହାର କରୁଛି। ପ୍ରତ୍ୟେକ ମା ମାନଙ୍କର ଇଏ ଯେ ପିଲା ଠିକ୍ ପଢ଼ିଲେ କ'ଣ ହେବ, ମୋତେ ତ ମାନୁନି କାହିଁକି? ଯେ ତା ଭିତରେ ଶିକ୍ଷାର ବିକାଶ ହେଇଛି କିନ୍ତୁ ଜ୍ଞାନର ବିକାଶ ନାହିଁ। ସେ ଜ୍ଞାନର ବିକାଶ କିଏ କରିଥାନ୍ତା ନା ଆମେ ବାପା ମା ହେବାର ଯେଉଁମାନେ ବୟସ ହେଲାଣି ଆମେମାନେ ହିଁ ଦାୟୀ। କାହିଁକି ନା ଆମେ କେବେ ଦିନେ ବସେଇନେ ପିଲାଙ୍କୁ ପୂଜା କରିବାକୁ।
ଯେଉଁ ଓଡ଼ିଆ ଘରର ପୁରୁଣା ପରମ୍ପରା, ଓଡ଼ିଆ ଭାଗବତ ଟୁଙ୍ଗି, ତୁଳସୀ ଚଉରା ପାଖରେ ସଞ୍ଜ ସଳିତା, ଚୌକଠରେ ଯେଉଁ ଆମେ ବଳିତା ରଖୁଥିଲୁ, ସେ କୁଆଡ଼େ ହଜିଗଲାଣି। ଏବଂ ମା ମାନେ ଶିକ୍ଷା ପାଇଁ ସନ୍ଧ୍ୟା ହେଲେ ପଚାରୁଛନ୍ତି, ହୋମ୍ ଟ୍ୟାକ୍ସ ହେଇଯାଇଛି, ସ୍କୁଲ ପାଠ ସରିଛି, ପରୀକ୍ଷା କେବେ, ତୁ ପଢ଼ୁନୁ ତ ପରୀକ୍ଷାରେ କ'ଣ କରିବୁ, ଏମିତି ପଢ଼ିଲେ ଭବିଷ୍ୟତ କ'ଣ ହେବ,
ସିଏ ତୋଠୁ ଅଧିକ ମାର୍କ ରଖିଥିଲା, ତୁ କାହିଁକି ରଖିପାରିଲୁ?
ସବୁତକ ଆମେ ଶିକ୍ଷା ପର୍ଯ୍ୟବେସିତ, ଜ୍ଞାନ ପର୍ଯ୍ୟବେସିତ ନୁହେଁ।
ସେଥିପାଇଁ ଗୋଟେ ଅଧ୍ୟାୟରେ ଆପଣ କହିଥିଲେ ଯେ କିଶୋର ଅବସ୍ଥାରେ ମାନେ କନସେନ୍ଟ୍ରେଟ୍ ପାଇଁ ପ୍ରାର୍ଥନା କରିବା ନିହାତି ଆବଶ୍ୟକ ରହିଛି।
ଯେ ଯେଉଁମାନେ ଦେଖୁଛନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ପରିବାରର ମା ବାପା ଯେଉଁମାନେ ଦେଖୁଛନ୍ତି, ଆକୁ ଧ୍ୟାନରେ ଶୁଣିବା ଦରକାର ଯେ ଆ ପଛରେ କ'ଣ ବିଜ୍ଞାନ ଅଛି। ମୁଣ୍ଡରେ ବୁଦ୍ଧି ନାହିଁ, ଆମେ ସାଧାରଣତଃ କହିଦେଉଛେ ମୁଣ୍ଡରେ ବୁଦ୍ଧି ନାହିଁ। ସେ ବୁଦ୍ଧି ଆସିବ କେମିତି? ମୁଣ୍ଡ ଭିତରେ କୌଣସି ଯନ୍ତ୍ରପାତି ବା ଯନ୍ତ୍ରାଂଶ ନାହିଁ ଯାହା ବୁଦ୍ଧି ତିଆରି କରିବ। ଯଦି ମେଡ଼ିକାଲ ସାଇନ୍ସକୁ ଯିବା, କାରଣ ଯେଉଁମାନେ ଇଡ଼ିଓଟିକ୍ ସେମାନଙ୍କ ପାଇଁ କୌଣସି ଔଷଧ ତିଆରି ହେଇନି। କିନ୍ତୁ ଆମ ପରମ୍ପରାର ମୁନି ଋଷିମାନେ, ମାନେ ଆମର ପିଢ଼ାଠୁ ନେଇ ଚୁଲି ହାଣ୍ଡିଶାଳ ପର୍ଯ୍ୟନ୍ତ କୌଣସି ଜାଗା ଛାଡ଼ି ନାହାନ୍ତି ଯେଉଁଥିରେ କି ଆମର ବୌଦ୍ଧିକ ବିକାଶ, ଶାରୀରିକ ବିକାଶ, ମାନସିକ ବିକାଶ ହେବ। ଯେ ଲୋକ କଲ୍ୟାଣ ପାଇଁ ଯାହା ଯାହା ହେଇପାରିବ, ସେ ଡରେଇକି ହଉ, ଅନ୍ଧବିଶ୍ୱାସକୁ ଆଡ଼ କରିକି ହଉ, ଯେମିତି ହଉ, ସେମାନେ ରଖିଛନ୍ତି।
ଆଜ୍ଞା, ଏଇଠି ଅଟକିବାକୁ ଚାହିଁବି। ସେ ପୂଜା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା ନିଶ୍ଚୟ, କିନ୍ତୁ ସମୟ ହେଇଛି ବିରତିର। ଆଗ ବିରତି ନେଇଯିବା। ତ ଦର୍ଶକ ବନ୍ଧୁ, ନେଇଯିବା ମନ୍ଥନରେ ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମନ୍ଥନ କାର୍ଯ୍ୟକ୍ରମକୁ। ଆଜି ଆମେ କଥା ହେଉଛି ସ୍ନାନ ପରେ ଆମେ ପୂଜା କାହିଁକି କରୁ, ତାର ପ୍ରକୃତ କାରଣ ଖୋଜୁଛେ। ତ ଗୁରୁଜୀ, ଆଉ କ'ଣ କହିବେ?
ଯେ ପୂଜା କରିବାର ଅର୍ଥ କ'ଣ? ଆମେ ଯାହା ଯେଉଁ ଘରେ ଠାକୁରଙ୍କୁ ରଖିଛେ ତାଙ୍କୁ ହିଁ ଶାନ୍ତି କରିବା ପାଇଁ ପୂଜା କରୁଛେ ନା, ଆମ ଭିତରେ ଯେଉଁ ଦିବ୍ୟ ଜ୍ଞାନ ଅଛି ତାର ପରିପ୍ରକାଶ ପାଇଁ ଆମେ ପୂଜା କରୁଛେ। ଯେଉଁଥିପାଇଁ ଆମେ କହିଲେ ଯେ ଜ୍ଞାନେନ୍ଦ୍ରିୟ, ଯେ ବୁଦ୍ଧିଟା ମୁଣ୍ଡରେ ତିଆରି ହୁଏନି। ବୁଦ୍ଧି କେବଳ ସେ ସେଠି ସାଇତିକି ରଖିପାରିବ, କିନ୍ତୁ ସେ ବୁଦ୍ଧିଟା ପଠେଇବ କେଉଁଠି? ଯେତେବେଳେ ଛୋଟ ପିଲାଟି ଯେ ମା ବୋଲି ଡାକିଲା, ଯେ ତାକୁ ବାପା ବୋଲି ଜାଣିଲା, ବୋଧେ ସେ ବିଦ୍ୟାଳୟରେ ତାର ନାଁ ଲେଖା ହେଇନଥିଲା କେଉଁ ବିଦ୍ୟାଳୟରେ। ଯେତେବେଳେ ସେ ଖାଇବ କହିଲା, ସେତେବେଳେ ବିଦ୍ୟାଳୟର ଶିକ୍ଷକ ଶିଖେଇ ନଥିଲେ। ଚାଲିବା ଶିଖିଲା, ବିଦ୍ୟାଳୟ ଯାଇନଥିଲା। ପୋଷାକ ପିନ୍ଧି ଶିଖିଲା, ବିଦ୍ୟାଳୟ ଯାଇନଥିଲା। ଯେ ଏଇଟା ମୋର ଯେତେବେଳେ ଜାଣିଲା,
ସବୁ କିଛି ସେ ଘରୁ ହିଁ ଶିଖିଛି, ମା ପାଖରୁ ହିଁ ଶିଖିଛି।
ସେ ମା ପାଖରୁ ଶିଖିନି, ଜ୍ଞାନରୁ ଶିଖିଛି।
ଜ୍ଞାନରୁ ଶିଖିଛି।
ତେଣୁ ଶିକ୍ଷା ଆମକୁ ଦିଏ କିଏ? ଶିକ୍ଷା ନୁହେଁ, ଜ୍ଞାନ। ବର୍ତ୍ତମାନ ଆମେ ଯାହା କରୁଛେ, ଆମେ ଶିକ୍ଷା ପଛରେ ଯାଉଛେ, ଜ୍ଞାନ ପଛରେ ନୁହେଁ। ତେଣୁ ଏଇ ଯେଉଁ ଜ୍ଞାନ ବା ବୁଦ୍ଧି ବଢ଼େଇବ କେମିତି ନା ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଦେଲେ। ମଣିଷ ପାଖରେ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଦେଲେ ଏବଂ ସେ ଜ୍ଞାନେନ୍ଦ୍ରିୟକୁ ମାଧ୍ୟମ କରି ଜ୍ଞାନ ବା ବୁଦ୍ଧି ଆମ ମୁଣ୍ଡକୁ ଯାଏ। ସେ ଜ୍ଞାନେନ୍ଦ୍ରିୟ କ'ଣ ନା ଦୃଶ୍ୟେନ୍ଦ୍ରିୟ ବା ଚକ୍ଷୁ, ଶ୍ରୁତ ବା ଶ୍ରବଣେନ୍ଦ୍ରିୟ କାନ, ନାସାନ୍ଦ୍ରିୟ ବା ଘ୍ରାଣେନ୍ଦ୍ରିୟ, ସ୍ୱାଦେନ୍ଦ୍ରିୟ ଜିହ୍ବା ଏବଂ ସ୍ପର୍ଶେନ୍ଦ୍ରିୟ ସମ୍ପୂର୍ଣ୍ଣ ଶରୀରର ତ୍ୱଚା। ଆର ବିକାଶ ହେବ କେମିତି? ଯେଉଁମାନେ ଭାବନ୍ତି ଯେ ଯେଉଁମାନେ ଘରେ ପୂଜା କରୁଛନ୍ତି ସିଏ ନିରର୍ଥକ, ପୂଜାର ଆବଶ୍ୟକତା ନାହିଁ, ପ୍ରାର୍ଥନାର ଆବଶ୍ୟକତା ନାହିଁ, ସେମାନେ ଧ୍ୟାନରେ ଶୁଣିବା ଦରକାର। ଯେତେବେଳେ ପୂଜା ଆମେ କରୁଛେ, ପ୍ରଥମେ ଦୀପଟି ପ୍ରଜ୍ୱଳନ କରୁଛେ। ଦୀପ ପ୍ରଜ୍ୱଳିତ କରିବା ଅର୍ଥ ଆମେ ଦୃଶ୍ୟ ଇନ୍ଦ୍ରିୟକୁ ବ୍ୟବହାର କରୁଛେ ଏବଂ ପ୍ରଥମ କ'ଣ ଦେଖୁଛେ ନା ଗୋଟେ ଉଜ୍ଜଳ ଆଲୋକ, ପ୍ରକାଶ, ଜ୍ୟୋତିର ଦର୍ଶନ କରୁଛେ, ଯାହାଦ୍ୱାରା ଯେ ଆଖି ବା ଦୃଶ୍ୟେନ୍ଦ୍ରିୟକୁ ଶକ୍ତି ମିଳୁଛି, ଜ୍ଞାନ ମିଳୁଛି। ତାପରେ ପୂଜାର ଦୀପ ଜାଳି ସାରିଲା ପରେ କ'ଣ କରୁଛେ ନା ସେ ଦୀପଟି ବୁଲଉଛେ। ସେ ଦୀପ ବୁଲଉଛେ କେତେବେଳେ ନା ତା ପୂର୍ବରୁ ଆମେ କ'ଣ କରୁଛେ, ଠାକୁରଙ୍କୁ ଗାଧେଇ ଦେଉଛେ ବା ଚନ୍ଦନ ଟୀକା ଦେଉଛେ। ପ୍ରଥମେ ଅଗୁରୁରେ ଗାଧେଇ ଦେଉଛେ, ବାସ ପଦାର୍ଥ, କର୍ପୂରରେ ଗାଧେଇ ଦେଉଛେ ବା କର୍ପୂର ଜଳାଉଛେ ଏବଂ ଚନ୍ଦନ ଦେଉଛେ। ତିନିଟା ଯାକ ବାସ ପଦାର୍ଥ, ଘ୍ରାଣେନ୍ଦ୍ରିୟ ସହିତ ସମ୍ପର୍କ ଏବଂ ଗ୍ରେଡେସନ୍। ଯିଏ ଗୋଟେ ଖୁବ୍ ଅଧିକା ବାସୁଛି ଅଗୁରୁ, ତାଠୁ ଟିକେ କମ୍ ବାସିବ କର୍ପୂର, ତାଠୁ କମ୍ ବାସିବ ଲାଇଟ୍ ସେଣ୍ଟ ଚନ୍ଦନ। ଯେଉଁଦିନ ଚନ୍ଦନର ବାସ ନିଜ ଠାକୁର ଘରେ ବସି ତମେ ଅନୁଭବ କରିପାରିଲ, ଚନ୍ଦନ ବାସ୍ନା ତମକୁ ଜାଣିପାରିଲ, ତମେ ସେଦିନ ଜାଣିଲ ତମେ ସମ୍ପୂର୍ଣ୍ଣ ଜ୍ଞାନୀ ହେଇଗଲ। ସ୍କୁଲ ଯେମିତି ତମର ପିଜି ପରେ ଯେ ଜଣାପଡ଼ୁଛି ହଁ ସ୍କୁଲ କଲେଜର ପାଠ ସରିଲା, ତାପରେ ପ୍ରଫେସନାଲ କୋର୍ସ, ଇଏ ଠିକ୍ ସେମିତି ଯେ ତମ ଇନ୍ଦ୍ରିୟ ଯେଉଁ ତମର ଜ୍ଞାନର ପରିପ୍ରକାଶ ହେଇଗଲା, ଜାଣିବ କେତେବେଳେ ନା ଏଇ ତିନିଟି ସ୍ମେଲ୍ ଯେଉଁ ଅଛି ତାକୁ ତମେ ପରଖିବ ଏବଂ ଶେଷ ସ୍ମେଲ୍ ଚନ୍ଦନଟିକୁ ଯେତେବେଳେ ଜାଣିପାରିବ। ତାକୁ ଦେଲା ପରେ ଆମେ କ'ଣ କରୁଛେ? ଠାକୁରଙ୍କୁ ଆଳତି କରୁଛେ। ଏବଂ ସେ ଆଳତିରେ ଆମେ କ'ଣ ବ୍ୟବହାର କରୁଛେ? ଶଙ୍ଖ, ଘଣ୍ଟ, ଘଣ୍ଟା, ଘଣ୍ଟି। ଇଏ ବି ସେମିତି କାଳକ୍ରମେ କମ୍ ହେଇ ହେଇଯାଉଛି। ଶଙ୍ଖ ଖୁବ୍ ଜୋରରେ ଧ୍ୱନି କରୁଛି, ତା ତଳକୁ ଘଣ୍ଟ, ଘଣ୍ଟା ଟିକେ ତାଠୁ କମ୍, ଏବଂ ଘଣ୍ଟି ସମ୍ପୂର୍ଣ୍ଣ କମ୍। ଯେଉଁଦିନ ଘଣ୍ଟି ଶବ୍ଦ ତମେ ଆଖି ବନ୍ଦ କରି ଘଣ୍ଟି ନ ବାଜିଲେ ବି ତମେ ଘଣ୍ଟି ଶବ୍ଦ ଶୁଣିପାରିଲ। ତାପରେ ଆମେ ଚିନ୍ତା କରିବା ଯୋଗିକ କ୍ରିୟାରେ କେମିତି ଯାଉଛନ୍ତି, ଯେ ଏହାକୁ କନଭର୍ଟ କରୁଛନ୍ତି ଓଙ୍କାରକୁ। ଯୋଗ କଥା ପଛରେ ଚିନ୍ତା କରିବା। ଆମେ ସାଧାରଣ ସାମାଜିକ ପ୍ରଥା ବା ସମାଜ ଭିତରେ ଆମର ଧର୍ମତନ୍ତ୍ର କେମିତି ପଶିଛି ଏବଂ ଧର୍ମତନ୍ତ୍ର ଆମକୁ କେମିତି ଆଗକୁ ନେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆମେ ତାକୁ କ'ଣ କରୁଛେ ଯେ ଅନ୍ଧବିଶ୍ୱାସ, ପୁରାତତ୍ଵ, ପୁରୁଣା କଥା, ଏଇ କଥାର କୌଣସି ଉପାଦେୟତା ନାହିଁ, ତାକୁ ତିରସ୍କାର କରି ଚାଲିଛେ। ଘରେ ଘରେ ଆଉ ପ୍ରାର୍ଥନା ଶୁଭୁନି, ଘରେ କେହି ବସିବା ପାଇଁ ସମୟ ନାହିଁ। ପ୍ରତି ଘରେ ଯେ ଜଣେ ପୂଜା କରିବା ପାଇଁ ବ୍ରାହ୍ମଣ ନିୟୋଜିତ ହେଲେଣି, ଆମକୁ ସମୟ ନାହିଁ, ପଇସା ଅଛି। ଦିନ ଥିଲା ଯେତେବେଳେ ଲୋକଙ୍କୁ ପଚାରୁଥିଲେ ଯେ ଆରେ ତୁ ବନ୍ଧୁବାନ୍ଧବ ଘର କାହିଁ ଗଲୁନି, ସେତେବେଳେ କହୁଥିଲେ କ'ଣ କରିବି, ପଇସା ହେଲାନି ତ କିଛି ତ ନେଇକି ଯିବି ହାତରେ, ଯାଇପାରୁନଥିଲେ। ସମୟ ଥିଲା, ଲୋକ ଉତ୍ତର ଦେଉଥିଲେ। ଏବେ ଯଦି କାହାକୁ ପଚାରିବା ଆରେ ଅମୁକ ଜାଗାରେ ଫଙ୍କସନ୍ଟା ହେଉଥିଲା କି ଅମୁକ ବନ୍ଧୁ ଘରୁ, କ'ଣ କରିବି, ଏତେ କାର୍ଯ୍ୟବ୍ୟସ୍ତ, ସମୟ ନାହିଁ। ଯୁଗର ପରିବର୍ତ୍ତନ, ଇଏ ଯୁଗର ପରିବର୍ତ୍ତନ ହେଇଛି କେବଳ ଆମ ମାନସିକତାର ପରିବର୍ତ୍ତନ ପାଇଁ। ଯୁଗ ଯାହା ଥିଲା, ଯାହା ପୂର୍ବରୁ ଘଟୁଥିଲା, ଆଜି ସେଇଆ ଘଟୁଛି। ଯଦି ଜନସଂଖ୍ୟା ହିସାବରେ ନିଆଯାଏ, ଆମେ କହିବୁ ଆଗରୁ ଏତେ ରାବଣ ନଥିଲେ, ଜନସଂଖ୍ୟା କମ୍ ଥିଲା, ଗୋଟିଏ ରାବଣରେ ହେଇପାରୁଥିଲା। ବର୍ତ୍ତମାନ ସେ ଜନସଂଖ୍ୟାକୁ ଯଦି ତୁଳନା କରାଯାଏ, ଜନସଂଖ୍ୟା ବହୁତ ବଢ଼ିଲାଣି, ତେଣୁ ରାବଣ ସଂଖ୍ୟା ବି ବଢ଼ିଗଲାଣି। ଇଏ ଗୋଟେ ଯେଉଁ ଚାଲିଛି ଅନୁପାତ, ଅନୁପାତ ଅନୁସାରେ ବୃଦ୍ଧି ହେଉଛି। ତ ଆମେ ଯେତେବେଳେ ଘଣ୍ଟ ଘଣ୍ଟା ଘଣ୍ଟି ଶବ୍ଦକୁ ଯେତେବେଳେ ଆଖି ବନ୍ଦ କରି ଶୁଣିପାରିବା, ସେତେବେଳେ ଆମର ଶ୍ରବଣେନ୍ଦ୍ରିୟରେ ଜ୍ଞାନ ସଞ୍ଚାର, ଶବ୍ଦ ଜ୍ଞାନ ଆମେ ବାରିପାରିବୁ। ଯେମିତି କିଏ ଗୋଟେ ଆସିଲା, ଆମେ କହୁଛେ ଅମୁକ ଆସିଲା, ଯେ ପାଦ ଶବ୍ଦରୁ ଛୁଆ ବାରି ଦିଏ ଯେ ମୋ ବାପା ଆସିଲା କି ମା ଆସିଲା, ପାଦ ଶବ୍ଦ।
ପାଦ ଶବ୍ଦରୁ
ସେ କେମିତି ଜାଣିଲା ନା ଜ୍ଞାନ। ତାପରେ ଯେତେବେଳେ ଘଣ୍ଟା ଘଣ୍ଟି ହେଇ ଆଳତି ସରିଲା, ସେତେବେଳେ କ'ଣ କରାଯାଏ ଯେ ଠାକୁରଙ୍କ ପାଖରେ ଯେଉଁ ପ୍ରସାଦ ଲାଗିଥାଏ ବା ଯେଉଁ ପାଦୁକା ବା ପଞ୍ଚାମୃତ ହେଇଥାଏ, ତାକୁ କ'ଣ କରାଯାଏ, ଦିଅନ୍ତି ହାତରେ ପାଇବା ପାଇଁ। ଏବଂ ଆମେ ଯେତେବେଳେ ପାଦୁକା ପାଉ କେଉଁଠି ନା ସ୍ୱାଦେନ୍ଦ୍ରିୟ, ଏଠି ତାର ଜ୍ଞାନର ପରିପ୍ରକାଶ ହୁଏ ବା ସ୍ୱାଦେନ୍ଦ୍ରିୟକୁ ସେ କ୍ରିୟାଶୀଳ କରାଏ। ତାପରେ ଯେତେବେଳେ ପାଦୁକା ପାଇସାରୁ ଯେ ଆଳତିଟା ଦିଆଯାଏ, ଯେ ପାଇଦେ, ଆମେ ଦି ହାତରେ ନେଉ, ଗୋଟେ ଉଷ୍ମ ସ୍ପର୍ଶ କରୁ ଏବଂ ସେ ସ୍ପର୍ଶର ଶିହରଣ ସମ୍ପୂର୍ଣ୍ଣ ଶରୀରକୁ ଅନୁଭବ କରୁ। ବା କେତେଟା ଜାଗାରେ ଚାମର ସେବା କରାଯାଏ, ମୁଣ୍ଡରେ ଚାମର ଛୁଇଁ ଦିଅନ୍ତି, ସେତେବେଳେ କ'ଣ ହୁଏ, ସ୍ପର୍ଶେନ୍ଦ୍ରିୟ ସକ୍ରିୟ ହୁଏ। ଯେତେବେଳେ ପାଞ୍ଚ ଇନ୍ଦ୍ରିୟ ସକ୍ରିୟ ହେଇଯାଏ, ସେତେବେଳେ ଶରୀର ଭିତରେ ଜ୍ଞାନର ପରିପ୍ରକାଶ ହୁଏ। ସେଥିପାଇଁ ତାକୁ କହିଲେ ଯେ ଜ୍ଞାନେନ୍ଦ୍ରିୟ। ତ ପୂଜା କାହା ପାଇଁ କରୁଛୁ?
ଟୋଟାଲି ନିଜ ପାଇଁ।
ନିଜ ପାଇଁ ହିଁ ଆମେ କରୁଛେ, ଯେଉଁଥିପାଇଁ ପୂଜା ବିଧି ଆସିଲା। ଏ ଯେଉଁ ଷୋଡ଼ଶ ଉପଚାର ପୂଜା, ସେଇଥିପାଇଁ ବିଷ୍ଣୁଙ୍କ ପାଖରେ କରାହେଲା। ଆଜିକାଲି ବହୁତ ଜଣ କୁହନ୍ତି ଯେ ଯେଉଁମାନେ ଆଶ୍ରମ ବା ସାଧୁ ସନ୍ଥ, ସେମାନଙ୍କର କୌଣସି ଉପଚାରର ଆବଶ୍ୟକତା ନାହିଁ। ଯଦି ପଛରୁ ଆମେ ଇତିହାସ ଦେଖୁ ଯେ ଯଦି ଜଣେ ନିଜେ ଉପଚାର ଗ୍ରହଣ ନ କରିପାରୁଛି ବା ନିଜ ପାଖରେ ନାହିଁ, ସେ ଅନ୍ୟକୁ ଦେଇପାରିବ ନାହିଁ।
ଯଦି ଜଣେ ବନ୍ଧୁଙ୍କ ପାଖକୁ ଯାଇଛୁ ଏବଂ ତାଙ୍କର ନିଜର ଖାଇବାକୁ ନାହିଁ, ତାଙ୍କ ଘରେ ଯାଇ ପହଞ୍ଚୁଛୁ, ସିଏ କୌଣସି ପ୍ରକାର ଆପ୍ୟାୟିତ କରିପାରିବେ ନାହିଁ। ତେଣୁ ଯିଏ ଦବ ସିଏ ବି ସେତିକି ଶକ୍ତିଶାଳୀ ହେବା ଦରକାର। ଯେଉଁଥିପାଇଁ ବିଷ୍ଣୁ କହିଲେ ଯେ ଷୋଡ଼ଶ ଉପଚାର ପ୍ରିୟ ବିଷ୍ଣୁ, ଯେ ଆମର ଦେବତା ଷୋଡ଼ଶ ଉପଚାର ପ୍ରିୟ। କାହିଁକି ନା ଯଦି ସେ ଷୋଡ଼ଶ ଉପଚାର କ'ଣ ନ ଜାଣିବେ, ଆମକୁ ଦେବେ କ'ଣ? ତେଣୁ ଆମେ ସୁଖ ସମୃଦ୍ଧି ତାଙ୍କୁ ଦେବୁ। ଏବଂ ଏଇ ଯେଉଁ ପୂଜା ବିଧି ରହିଛି ଯେ ଯେଉଁମାନେ ଭାବୁଛନ୍ତି ଯେ ସେମାନଙ୍କର ପିଲା ମନ୍ଦବୁଦ୍ଧି ବା ତା ପାଖରେ କମ୍ ବୁଦ୍ଧି ଅଛି, ତ ସେମାନଙ୍କୁ ଅଭ୍ୟାସ କରି ସକାଳ ହଉ ବା ସନ୍ଧ୍ୟାରେ ହଉ ପୂଜାରେ ବସେଇବା ଦରକାର। ଏବଂ ଏଇ ଯେଉଁ ପାଞ୍ଚଟି ଇନ୍ଦ୍ରିୟ ପାଇଁ କର୍ମ, ଘରେ ଶଙ୍ଖଟି ଫୁଙ୍କିବା ଦରକାର। ବହୁତ ଜଣ କହିଲେ ଶଙ୍ଖ ଫୁଙ୍କିଲେ ଘରେ ଭୂତ ପ୍ରେତ ରୁହେ। ଭୂତ କ'ଣ ଗୋଟେ ଅଶରୀରେ ନା, ଆମ ଭିତରେ ଥିବା ନକାରାତ୍ମକ ଶକ୍ତି ହେଉଛି ଭୂତ। ଇଏ ପଞ୍ଚଭୂତରୁ ଗୋଟେ ଭୂତ ବୁଲେ, ସେ ଭୂତଟା କିଏ ନା ପବନ। ଆଉ ଚାରିଟା ଭୂତ ଆମ ଶରୀରରେ ରହିଯାଏ। ତ ଆମର ଯେଉଁ ଚିନ୍ତାଟା କ'ଣ ହୁଏ ନା ମନଟା କ'ଣ ପବନ ସହିତ ସମାନ କରେ, ମନ ପବନ, ତ ପବନଟା ବୋଲି ବାୟୁ ତତ୍ତ୍ୱ। ତେଣୁ ଯେତେବେଳେ ଏ ପଞ୍ଚମହାଭୂତରୁ ଏ ପଞ୍ଚଭୂତରୁ ଗୋଟେ ଭୂତ ଅଲଗା ହେଇଯାଏ, ତାକୁ ଆମେ କହୁ ଭୂତ। ତ ସେ ଘରେ ଭୂତ ରୁହେ ଯେଉଁ ଘରେ ମନ ପବନ ହେଇ ବୁଲେ। ତ ଶଙ୍ଖନାଦ କଲେ କ'ଣ ହୁଏ, ସେ ପବନଟା ପୁଣି ଆସିକି ତା ନିଜସ୍ୱ ସ୍ଥାନରେ ରହିଯାଏ। ତେଣୁ ଘରେ ଆଉ ଭୂତ ଆସିବେ, ତ ପ୍ରକୃତିରେ ପରିବର୍ତ୍ତନ ଆସିବ। ଏ ହେଉଛି ବଡ଼ ଲୋକଙ୍କ ପାଇଁ। କିନ୍ତୁ ଯେଉଁମାନଙ୍କ ଘରେ ଛୋଟ ପିଲା ଅଛନ୍ତି, ଏବେଠୁ ଯଦି ଆମେ ଚାହୁଁଛେ ଯେ ସେମାନଙ୍କର ଚରିତ୍ର ଗଠନ ହଉ, ସେମାନଙ୍କ ଭିତରେ ଶାଳୀନତା ଆସୁ, ସେମାନଙ୍କ ଭିତରେ ଜ୍ଞାନର ପରିପ୍ରକାଶ ହଉ। ମୁଁ ଶିକ୍ଷା କଥା କହୁନି, ଶିକ୍ଷା ପାଇଁ ଆଜି ବହୁ ସ୍କୁଲ, ବହୁତ ୟୁନିଭର୍ସିଟିଜ୍, ବହୁତ ପ୍ରାଇଭେଟ୍ ଟ୍ୟୁଟର ବହୁତ ହେଲେଣି ଯେଉଁମାନେ ଶିକ୍ଷିତ କରିପାରିବେ, ଏବଂ ପିଲା ଉପରେ ନିର୍ଭର କରୁଛି ଶିକ୍ଷିତ ହେବା ପାଇଁ। କିନ୍ତୁ ଜ୍ଞାନର ପରିପ୍ରକାଶ ପାଇଁ, ଗୋଟେ ମଣିଷ ଭଳିଆ ମଣିଷ ହେବା ପାଇଁ ଯାହା ଆବଶ୍ୟକ ସେ ଜ୍ଞାନେନ୍ଦ୍ରିୟରୁ ହିଁ ମିଳିବ। ତ ଜ୍ଞାନେନ୍ଦ୍ରିୟକୁ ସକ୍ରିୟ କରିବା ପାଇଁ ପୂଜା ଏକ ବୈଜ୍ଞାନିକ ପଦ୍ଧତି। ଇଏ ଆମେ ଆମ ଭଳି ଅହେତୁବାଦୀ ଲୋକଙ୍କର କାମ ନୁହେଁ, ତା ପଛରେ ଗୋଟେ ବଡ଼ ବିଜ୍ଞାନ କାମ କରୁଛି। ଯେ ଆମେ ପଛରେ ଯିବା, ଆକୁ ଯେତେବେଳେ ଏଲାବୋରେଟ୍ କରିବା ଆମେ ଯିବା ଯେ ଶବ୍ଦ ନାଦ ଯୋଗ କ'ଣ, ଯୋଗର କ'ଣ କ'ଣ କ୍ରିୟା ଅଛି ଏବଂ ବିଜ୍ଞାନ କେଉଁଠି କେଉଁଠି ତାକୁ ମିଶାଉଛି। ଯେ ଯେମିତି କହିଲେ ଶବ୍ଦରୁ ଯେ ଆମର କାନରେ ଶକ୍ତି ବଢ଼ୁଛି, ସେମିତି ଯେ ଶବ୍ଦ ପାଇଁ କାନର ଶକ୍ତି ବି ହ୍ରାସ ହେଉଛି, ଯାହା ବର୍ତ୍ତମାନ ଆମେ କରୁଛେ।
ଆଜ୍ଞା, ମାନେ ମୋଟାମୋଟି କହିବାକୁ ଗଲେ ପୂଜା ଆମେ ଆମ ନିଜ ପାଇଁ ହିଁ କରୁଛେ। ଆମର ନିଜର ଜ୍ଞାନେନ୍ଦ୍ରିୟମାନଙ୍କୁ ଆମେ ମାନେ କ'ଣ କରୁଛେ, ଗୋଟେ ପାୱାର ଦେଇ ଦେଉଛେ, କନସେନ୍ଟ୍ରେସନ୍ ଆସିଯାଉଛି, ଜ୍ଞାନର ଡେଭଲପ୍ ହେଉଛି, ଯେଉଁଟାକି ସମସ୍ତେ ଜାଣିବା ଦରକାର ଆଉ ପିଲାମାନଙ୍କୁ ମଧ୍ୟ ଶିଖେଇବା ଆରମ୍ଭ କରିବା ଦରକାର। ତ ଆଜି ଅଧ୍ୟାୟ ବହୁତ ଭଲ ଲାଗିଲା। ଯାହା ଆମର ମିସକନସେପସନ୍ ଥିଲା, ଆମେ ଯାହା ଓଲଟା ଭାବୁ, ସେଇଟା ତ ପୁରାପୁରି ଦୂର ହେଇଗଲା। ତ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ତ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ବହୁତ ସିମ୍ପଲ୍ ଆପଣଙ୍କୁ ଲାଗୁଥିବ, କାହିଁକିନା ପୂଜା ଆମେ ଆମର ଘରେ ପ୍ରତିଦିନ ଦେଖିଥାଉ, ଆମେ କରୁ, କିନ୍ତୁ କାରଣ କ'ଣ ପାଇଁ କରୁ ସେଇଟା ଆଜି ହିଁ ଜାଣିପାରିଲେ। ଆଶା ଯେ ଆପଣମାନେ ନିଶ୍ଚୟ ସମସ୍ତଙ୍କୁ ଏ କଥା ଶିଖେଇବେ ଏବଂ ଆପଣଙ୍କର ପିଲାମାନଙ୍କୁ ବିଶେଷ କରି ଶିଖେଇବେ, କାମରେ ଲଗେଇବେ ସେମାନଙ୍କର ଜ୍ଞାନର ଡେଭଲପମେଣ୍ଟ ପାଇଁ। ତ ଏତିକି କଥା ସହିତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲୁ, ଜୟ ଗୁରୁଦେବ।